ଝିଅଙ୍କର ଡିଏନଏ ଟେଷ୍ଟ କରାଯାଉ, ସେ ଛୁଆ କାହାର ସେ ନିଜେ ସେଇଠି ଜାଣିପାରିବ। ଏବେ ମନା କରୁଛି ମୁଁ ତାକୁ ମ୍ୟାରେଜ କରିନି। ଗୋଟେ ଗୋଟେ ଏମିତି ଝିଅ ଚେଞ୍ଜ କରୁଛି, ମ୍ୟାରେଜ କରୁଛି, ଜଣଙ୍କର ପ୍ରୁଫ ନଦେଲେ ସେ ମାନେ ଖସିଯିବ କୋହଳରେ, ସେଥିପାଇଁ ସେ ଭାବୁଛି। ଆଉ ୟାର ବି ମଧ୍ୟ ସବୁ ଡକୁମେଣ୍ଟ ଚିରି ଦେଉଥିଲା, ଫୋପାଡ଼ି ଦଉଥିଲା। ଇଏ ଖାଲି ସାଇତିକି ମ୍ୟାରେଜ କାଗଜଟା ରଖିଛି ବୋଲି ୟାକୁ ଆଜି ସ୍ତ୍ରୀର ପରିଚୟଟା ଦଉଛି। ମୋର ମ୍ୟାରେଜ ଫଟୋ ସବୁ ଚିରି ଦେଇଛି, ମୋ ପାଖରେ ଫଟୋ ନାହିଁ ବୋଲି ମତେ ଆଜି ସେ କହୁଛି ମୁଁ ମ୍ୟାରେଜ କରିନି। ମୋର ମନ ପୁଣି କଣ ହେଲା, ଥାର୍ଡ ମ୍ୟାରେଜ କଲା। ଏବେ ଆଉ ଗୋଟେ ଥାର୍ଡ ମ୍ୟାରେଜ ଝିଅ କଥା ଯୋଉ କହିଛୁ ଆମେ ଉଠେଇଛୁ, ତାକୁ ଏବେ ଗଣମାଧ୍ୟମ ଆଗରେ କହୁଛି ସେ ମୋର ଫ୍ରେଣ୍ଡ। ଯଦି ଫ୍ରେଣ୍ଡ ସହିତ କଣ ଉଲଗ୍ନ ଅବସ୍ଥାରେ ଫଟୋ ମାନେ ଭିଡିଓ କଲିଂରେ ଦେଖା ଦେଇଦେବେ? ସେ ଫଟୋ ମଧ୍ୟ ବି ଆମ ପାଖରେ ଅଛି, ମ୍ୟାରେଜ ଫଟୋ ବି ଆମ ପାଖରେ ଅଛି, କିସ୍ ଦିଆ ଦେଇ ହେଇକି ସେ ଝିଅର ତାର ସବୁ ଫଟୋ ଅଛି, ସେ ଫଟୋ ମଧ୍ୟ ବି ଆମ ପାଖରେ ସବୁ ଅଛି।
କହୁଛନ୍ତି କିଏ କିଏ ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ଆମର ତ କେସ୍ ବିଷୟରେ ଆପଣ ସବୁ ଜାଣିଥିବେ। ମୁଁ ପ୍ରଥମେ ନମସ୍କାର କରୁଛି। ଆଜି ସେ ପୁଅ ଥାନାକୁ ଆସିଛି, ସେଥିପାଇଁ ଆମେ ସବୁ ଆସିଛୁ। ଆମକୁ ଡକେଇଛନ୍ତି ମ୍ୟାଡ଼ାମ ହେରିକା, ଆମର ପୁରା ଗାଁ ଲୋକ ବି ଆସିଛନ୍ତି। କାଲି ସେ ପୁଅ ମୋ ନାଁରେ କିଛି, ମୁଁ ମିଡ଼ିଆ ଦେଖିଥିଲି, ମୋ ନାଁରେ କିଛି ଅଭିଯୋଗ ଆଣିଛି, ସେଥିପାଇଁ ବି ମଧ୍ୟ ମୁଁ କିଛି କହିବି।
ସେ କଣ କହିଛନ୍ତି?
ସେ ମୁଁ ମୋ ସ୍ୱାମୀ କହିଛନ୍ତି ଯେ ମୁଁ ମିଡ଼ିଆରେ ଦେଖିଛି ଯାହା ଭିଡ଼ିଓ, ମୁଁ ତାଙ୍କ ୱାଇଫ୍ ନୁହଁ, ମୋ ସହିତ କିଛି ରିଲେସନସିପ୍ ତାର ନାହିଁ। ତାପରେ ଆଉ କଣ ଏମିତି ପଇସା ପାଇଁ ଆମେ ସବୁ ଏତେ ନାଟକ କରିଛୁ। ଯଦି ମୁଁ ପଇସା ପାଇଁ ତା ପାଇଁ ମୁଁ କିଛି କରିଛି, ସିଏ ଓଲଟା ମୋ ପଇସା ନେଇଛି। ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଆପଣମାନଙ୍କୁ ବି ଦେବି। ମୁଁ କୋଉଠି ପଇସା ପାଇଁ ଏତେ କଥା କରିଛି, ସବୁ କରିଛି, ସେ କହୁଛି ମୋଠୁ ସେ ପଇସା ନେଇଛି, ମୁଁ ତା ପଇସା କିଛି ଟଙ୍କାଟା ଖାଇନି। ମୁଁ ସବୁ ପ୍ରୁଫ୍ ଅଛି, ମୁଁ ଦେଖେଇବି, ଆପଣମାନଙ୍କୁ ବି ଦେବି। ସେ ଛୁଆ କାହାର ତାପରେ ସେ ଜାଣିପାରିବ। ବାପର ଝିଅଙ୍କର ଡିଏନଏ ଟେଷ୍ଟ କରାଯାଉ, ସେ ଛୁଆ କାହାର ସେ ନିଜେ ସେଇଠି ଜାଣିପାରିବ। ଏବେ ମନା କରୁଛି ମୁଁ ତାକୁ ମ୍ୟାରେଜ କରିନି। ଆଉ କଣ କହିଛି ତାକୁ ସେତେବେଳେ ତା ଆଧାର କାର୍ଡ ଫାଷ୍ଟ ଷ୍ଟାର୍ଟିଂରୁ ସେ ମିଡିଆରେ ଭୁଲ କହିଛି। ତା ଆଧାର କାର୍ଡର ବୟସ ଅଛି 94 ସେ କହିଛି। ମୋ ପାଖରେ ତା ଆଧାର କାର୍ଡ ଅଛି, ତାର 92 ଅଛି। ମୁଁ ତା ଆଧାର କାର୍ଡ ବି ପୋଷ୍ଟ କରିବି, ଦେବି ଆପଣମାନଙ୍କୁ ମିଡିଆ ସାମ୍ନାରେ।
ସେମିତି ମିଛ କାହିଁକି କହୁଛନ୍ତି ମ୍ୟାଡାମ?
ସେଇଟା ତାର ସିଏ କଣ ଚାହୁଁଛି ଆମେ ତ କହିପାରିବୁ ନା, ତାକୁ ଆପଣ ମାନେ ପଚାରିବୁ। ସେ ଗୋଟେ ଗୋଟେ ଏମିତି ଝିଅ ଚେଞ୍ଜ କରୁଛି, ମ୍ୟାରେଜ କରୁଛି, ଜଣଙ୍କର ପ୍ରୁଫ ନଦେଲେ ସେ ମାନେ ଖସିଯିବ କୋହଳରେ, ସେଥିପାଇଁ ସେ ଭାବୁଛି। ଆଉ ୟାର ବି ମଧ୍ୟ ସବୁ ଡକୁମେଣ୍ଟ ଚିରି ଦେଉଥିଲା, ଫୋପାଡ଼ି ଦଉଥିଲା। ଇଏ ଖାଲି ସାଇତିକି ମ୍ୟାରେଜ କାଗଜଟା ରଖିଛି ବୋଲି ୟାକୁ ଆଜି ସ୍ତ୍ରୀର ପରିଚୟଟା ଦଉଛି। ମୋର ମ୍ୟାରେଜ ଫଟୋ ସବୁ ଚିରି ଦେଇଛି, ମୋ ପାଖରେ ଫଟୋ ନାହିଁ ବୋଲି ମତେ ଆଜି ସେ କହୁଛି ମୁଁ ମ୍ୟାରେଜ କରିନି। ମୋର ଆହୁରି ସବୁ ପ୍ରୁଫ ଡକୁମେଣ୍ଟ ମୋର ଅଛି ତା ନାଁରେ।
କିନ୍ତୁ ମ୍ୟାଡାମ, ଆପଣ ତାଙ୍କର ପ୍ରଥମ ୱାଇଫ।
ଆଜ୍ଞା।
ଆପଣଙ୍କୁ ସେ ସ୍ତ୍ରୀ ନ କହିବାର କାରଣଟା କଣ? ମାନେ ଆପଣଙ୍କର ସେ ସାଙ୍ଗରେ ରହିବା ପାଇଁ ଚାହୁଁନାହାନ୍ତି ନା ତାଙ୍କ ମନ ପୁରିଗଲା ନା ଆଉ କାହାକୁ ବାହାକି ସେ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି?
ମନ ତ ପୁରି ଯାଇଥିଲା, 10 ବର୍ଷ ତଳେ ମତେ ଛାଡିକି ଯାଇଥିଲା, ସେବେଠୁ ତ ମନ ପୁରି ଯାଇଥିଲା ବୋଲି ସେକେଣ୍ଡ ମ୍ୟାରେଜ କରିଛି ନା। ଏବେ ତ ମୁଁ କସି ଆସିଲା 10 ବର୍ଷ ତଳେ ମତେ କେସ୍ ଫାଇନାଲ କରିକି ଏକାଠି ମିଶିକି ରହିବା ପାଇଁ, ତା ମନ ପୁଣି କଣ ହେଲା, ଥାର୍ଡ ମ୍ୟାରେଜ କଲା। ଏବେ ଆଉ ଗୋଟେ ଥାର୍ଡ ମ୍ୟାରେଜ ଝିଅ କଥା ଯୋଉ କହିଛୁ ଆମେ ଉଠେଇଛୁ, ତାକୁ ଏବେ ଗଣମାଧ୍ୟମ ଆଗରେ କହୁଛି ସେ ମୋର ଫ୍ରେଣ୍ଡ। ଯଦି ଫ୍ରେଣ୍ଡ ସହିତ କଣ ଉଲଗ୍ନ ଅବସ୍ଥାରେ ଫଟୋ ମାନେ ଭିଡିଓ କଲିଂରେ ଦେଖା ଦେଇଦେବେ? ସେ ଫଟୋ ମଧ୍ୟ ବି ଆମ ପାଖରେ ଅଛି, ମ୍ୟାରେଜ ଫଟୋ ବି ଆମ ପାଖରେ ଅଛି, କିସ୍ ଦିଆ ଦେଇ ହେଇକି ସେ ଝିଅର ତାର ସବୁ ଫଟୋ ଅଛି, ସେ ଫଟୋ ମଧ୍ୟ ବି ଆମ ପାଖରେ ସବୁ ଅଛି।
କହୁଛନ୍ତି ସେଟା ରିଲ୍ ବୋଲି।
ରିଏଲ
ରିଅଲ ପାର୍ଟନର ନାଇଁ, ରିଲ୍ ପାର୍ଟନର।
ରିଏଲ ପାର୍ଟନର ଯଦି କହୁଛି, ସେ ରିଏଲ କରୁଛନ୍ତି, ରିଏଲ୍ସ ବନଉଛନ୍ତି। ତାର ମୋର ବି ରିଏଲ୍ସ ବନେଇଛୁ। ସିଏ ମୋ ହଜବେଣ୍ଡ ବୋଲି ମୁଁ ପୋଷ୍ଟ କରିଛି। ତାଙ୍କର କୋଉ ଆଇଡିରେ ସେ ପୋଷ୍ଟ କରିଛନ୍ତି ସେଇଟା ଯଦି ସେ ଲାଇକ୍ ପାଇଁ କି ପଇସା ପାଇଁ ରିଲ୍ସ ବନେଇକି ଦି ଜଣ ମାନେ ମିଡିଆ ଆଗରେ ଇଏ କରୁଛନ୍ତି, ତାଙ୍କର କୋଉ ଆଇଡିରେ ତାଙ୍କ ଦି ଜଣଙ୍କ ଫଟୋ ଭିଡିଓ ପୋଷ୍ଟ ହେଇଛି ସେଇଟା ବି ଦେଖିବେ ନା ଆପଣ ମାନେ।
ଆଚ୍ଛା, ଆପଣ ଦି ଜଣ ଏବେ ତାଙ୍କ ସ୍ତ୍ରୀ ହେଇ ରହିବା ପାଇଁ ଚାହୁଁଛନ୍ତି?
ଆମେ ତ ଚାହୁଁଛୁ, ତାପରେ ସେ ତ ଆମର ମନା କରୁଛି, 3 ନମ୍ବର ବାହାରିଛି, ସେତେବେଳେ ତ ଆମେ ରହିପାରିବୁନୁ। ଏଠି ଆମର ଆସିଛୁ, ତାପରେ ଥାନା ମ୍ୟାଡାମ ସବୁ ଆମ ମ୍ୟାଡାମ ମାନେ ବସିକି ଆଲୋଚନା ହେଲା ପରେ ଯାହା କହିବୁ।
ଆଇନ ଯାହା ନ୍ୟାୟ ଦେବ।
ଆଚ୍ଛା, ସେ ଯୋଉ ଝିଅକୁ ଚେଞ୍ଜ କରୁଛି ତାର କଣ ଏଇଟା ସକ୍?
ଆଇନ ଯାହା ନ୍ୟାୟ ଆଜ୍ଞା, ସକ୍ ନ ହେଲେ ତିନି ତିନିଟା ମ୍ୟାରେଜ କରିଥାନ୍ତା କି? ଏବେ 3 ନମ୍ବର ଝିଅକୁ ମ୍ୟାରେଜ କରିବି, 3 ନମ୍ବରକୁ କହିଦଉଛି ମୋର ଫ୍ରେଣ୍ଡ। ଏଇଟା କୋଉଟା ଫ୍ରେଣ୍ଡ? ଯଦି ସବୁ ପ୍ରୁଫ ରଖିଛୁ ଆମେ।
ମ୍ୟାଡାମ, ଟିକେ ସେ କହିସାରନ୍ତୁ।
ଫ୍ରେଣ୍ଡ ସହିତ ଆମେ ମାନେ ପୋଷ୍ଟ କରିବୁ, ଫ୍ରେଣ୍ଡ ସହିତ ଏମିତି ଫଟୋ ସବୁ ଉଠାଯାଏ କି? ତାର ସବୁ ଫଟୋ ଆମ ପାଖରେ ଅଛି। ଆମେ ଚାହୁଁନୁ ଯେ ଗୋଟେ ଝିଅକୁ ବଦନାମ କରିବୁ। ତାର ନେଗେଟିଭ ଫଟୋ ଆମର ସବୁ ଅଛି, ଆମେ ସେଇଟା ପୋଲିସ ଥାନାରେ ଦେଖେଇବୁ ଆଉ କୋର୍ଟରେ ମଧ୍ୟ ଦେଖେଇବୁ, କାରଣ ଆମେ ମିଡିଆ ମାଧ୍ୟମରେ ଦେଖେଇ ପାରିବୁ ନା। ସେ ଯେମିତି ଝିଅ, ଆମେ ବି ସେମିତି ଝିଅ, କାହାକୁ ବଦନାମ କରିବାକୁ ଆମେ ଚାହୁଁନୁ। ସେ ନେଗେଟିଭ ଫଟୋ ଅଛି, ଆମେ ସବୁ ଥାନାରେ ଦେଖେଇବୁ। କୋଉ ଫ୍ରେଣ୍ଡ କି ତା ସ୍ତ୍ରୀ, ସେ ଥାନା ବାଲା ବିଚାର କରିବ ଯାହା, ସେ ଝିଅ ତାର ଫ୍ରେଣ୍ଡ କି ତା ସ୍ତ୍ରୀ।
ଓକେ ମ୍ୟାଡାମ, ଆପଣଙ୍କ ନାଁ କଣ ଆଉ କଣ ପାଇଁ ଆସିଛନ୍ତି?
ମୁଁ ପୂଜା ମଲ୍ଲିକ, ରାଜେଶ ମଲ୍ଲିକଙ୍କ ସ୍ତ୍ରୀ। ଆମ ସ୍ୱାମୀ ବି ଥାନାରେ ସରେଣ୍ଡର କରିଛନ୍ତି। ମୁଁ ପୂଜା ମଲ୍ଲିକ, ରାଜେଶ ମଲ୍ଲିକଙ୍କ ସ୍ତ୍ରୀ। ଏବେ ମୋ ସ୍ୱାମୀ ଥାନାରେ ସରେଣ୍ଡର ହେଇଛନ୍ତି, ତ ସେ 3 ନମ୍ବର ମ୍ୟାରେଜ କରିଛନ୍ତି, ସେଥିପାଇଁକା।
ଆପଣ କଣ ହେବେ?
ରାଜେଶ ମଲ୍ଲିକଙ୍କର
ତାଙ୍କ ସ୍ତ୍ରୀ।
କୋଉ ସ୍ତ୍ରୀ? Second wife.
କେତେ ନମ୍ବର?
ସେକେଣ୍ଡ।
ଆଜ୍ଞା?
ସେକେଣ୍ଡ ସ୍ତ୍ରୀ।
ସେକେଣ୍ଡ ସ୍ତ୍ରୀ।
ଆଜ୍ଞା।
ମ୍ୟାଡାମ, ଆପଣଙ୍କୁ ସେ ସ୍ତ୍ରୀର ପରିଚୟ ଦେଲେ?
ଆଜ୍ଞା।
ତାଙ୍କୁ ଦେଲେନି, କଣ ପାଇଁ ଆପଣଙ୍କୁ ଦେଲେ ମ୍ୟାଡାମ?
କାହିଁକିନା ମୁଁ କୋର୍ଟ ମ୍ୟାରେଜ କରିଛି, ଆଉ ସେ ବି ମୋ ପେପର ଚିରି ଦଉଥିଲେ, ସେଟାକୁ ମୁଁ ଲୁଚେଇକି ଜଣଙ୍କ ଘରେ ରଖିଥିଲି ପଞ୍ଜାବରେ। ଯେବେ ମୁଁ ଆସିଥିଲି ଫାଇନାଲ ପାଇଁକା, ସେ ଜିନିଷ ସବୁ ନେଇକି ଆସିଥିଲି।
ମ୍ୟାଡ଼ାମ, ପ୍ରଥମ ଭଉଣୀ ଯିଏ ଆପଣଙ୍କର ଅଛନ୍ତି, ସେ ବାହା ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ତଥାପି ସେ ଆପଣଙ୍କୁ କେମିତି ପ୍ରପୋଜ କରିଥିଲେ ଆଉ ଆପଣ ବି କେମିତି ତାଙ୍କୁ ବିବାହ
ହଁ ମାରିଦେଲେ?
ସେଇଟା ମୁଁ ଗଣମାଧ୍ୟମ ତରଫ କହିସାରିଛି ନା ମ୍ୟାଡ଼ାମ ସେଟା।
ନାଇଁ, ଆପଣ ଭାବିଥିଲେ କି ମୋ ଭଉଣୀର ଘର ଭାଙ୍ଗିଯିବ କି କଣ ଭାବିଥିଲେ?
ସେମାନେ ତ ସେତେବେଳେ କମ ଏଜ୍ ଥିଲା, ସେସବୁ ଯାହା ଥିଲା ସେ ବି ତ ଧମକ ଚମକ ଦେଇଥିଲା ମତେ ବିଭିନ୍ନ ପ୍ରକାର। ତ ସେଥିପାଇଁକା ସେସବୁ ମୁଁ କହିସାରିଛି ମିଡ଼ିଆ ଆଗରେ, ଏବେ ବି କହୁଛି ମୁଁ ସେଇ ସବୁ କଥା। ଲେକିନ ସେଥିପାଇଁକା ଆମେ ୨ ଜଣ ଯାକ ମିଶିକି।
କଣ ହେଇଥିଲା ଟିକେ କୁହନ୍ତୁ।
ସେ ମତେ ବହୁତ ବିଭିନ୍ନ ପ୍ରକାର ଧମକ ଚମକ ଦେଖେଇଥିଲେ ଆଉ ମାରି ବହୁତ ପ୍ରକାର ଦେଲେ, ମାରିଦେବା ପାଇଁକା, ମରିଯିବା ପାଇଁକା, ମୋ ସାଥିରେ ନଗଲେ, ଏମିତି ବହୁତ ପ୍ରକାର ଦେଇଥିଲେ ସେ ମତେ ଧମକ।
କଣ ଧମକ ଦେଇଥିଲେ?
ଆପଣ ଧମକ ପାଇଁ ଆସିଥିଲେ ନା ଭଲ ପାଉଥିଲେ ବୋଲି ଆସିଲେ?
ନାଇଁ, ମତେ ସେ ଧମକ ଦେଇଥିଲେ, ବିଭିନ୍ନ ପ୍ରକାର ବ୍ଲାକମେଲିଂ ବି କରିଥିଲେ, ସେଥିପାଇଁକା ଦେଇକି ଆସିଥିଲି।
ଓକେ, ଆପଣ ଦି ଜଣ, ଆପଣ ଦୁଇ ଭଉଣୀ ଆଉ ଆପଣଙ୍କ ସ୍ୱାମୀ, କେତେ ଦିନ ଆପଣ ସୁଖରେ ଶାନ୍ତିରେ ରହିଥିଲେ?
ଆଜ୍ଞା। ଆଜ୍ଞା। ମୋ ସହିତ ତ 10 ବର୍ଷ ରହିଥିଲେ। 10 ବର୍ଷ ରହିବା ଭିତରେ ସେ ସେକେଣ୍ଡ ନମ୍ବରକୁ ଏମିତିଆ ଅନଲାଇନ ଲଭ୍ କରିକି ତା ହାତରେ ଭିଡ଼ିଓ ବଗେରା ଯୋଉ ମୋ ବଡ଼ ଭଉଣୀ ନା କହିଲେ, ସେସବୁ କରିବା ଭିତରେ ମୁଁ ଯେତେବେଳେ ପ୍ରତିବାଦ କରିଦେଲି, ସେ ମତେ ମରାଧରା ଆରମ୍ଭ କରିଦେଲେ।
ମ୍ୟାଡ଼ାମ, ସିଏ କଣ ଏତେ ଚାଲାକ?
ସେଥିପାଇଁ ତ ଆମେ ସବୁ ପ୍ରୁଫ୍ ନେଇକି, ଆମ ପାଖରେ ପ୍ରୁଫ୍ ଥାଇକି ତ ସେ ମନା କରିଦଉଛି।
ମ୍ୟାଡାମ, ଆପଣଙ୍କୁ ବିଶ୍ୱାସ ଆସିଲା ଯେ ଯଦି ଜଣେ ତା ସ୍ତ୍ରୀକୁ ଧୋକା ଦଉଛି, ମତେ ବାହା ହଉଛି, ଆପଣ କେମିତି ତାଙ୍କୁ ବିଶ୍ୱାସ କରି ଯାଇକି 10 ବର୍ଷ ପରେ ଫେରିଲେ?
ସେ ଟାଇମ୍ ତ କମ ଏଜ୍ ଥିଲା, ଏସବୁ ମାଇଣ୍ଡ ଭିତରକୁ
ଘରେ କେହି କିଛି କହିଲେନି କି ଦି ଭଉଣୀଙ୍କର ଗୋଟିଏ ସ୍ୱାମୀ ହେଇକି କେମିତି କଣ ରହିବେ?
ଘରେ ସବୁ ଏସବୁ କେହି ଜାଣିନାହାନ୍ତି।
କଣ ଜାଣିନାହାନ୍ତି? ଘରେ କେହି ଜାଣିନାହାନ୍ତି?
ନାଇଁ।
ମାନେ
ବର୍ତ୍ତମାନ କେସ୍ ହବାରୁ ଜାଣିଲେ, ଯୋଉ ପଳେଇଲି ସେସବୁ ଜାଣିଲେ। ଆଗ ମାନେ ଲଭ୍ ଭିତରେ ହଉ କି ଯିବା ଅବସ୍ଥାରେ ହଉ, ଏସବୁ କେହି ଜାଣିନାହାନ୍ତି।
ଯେ ମ୍ୟାଡ଼ାମ, ଏବେ କଣ କରିବେ ତାଙ୍କ ସହିତ, କଣ ଆଲୋଚନା ହବ?
ଆମେ ଆସିଛୁ ନ୍ୟାୟ ପାଇଁକା, ଯୋଉଟା ଆମକୁ ନ୍ୟାୟ ଦିଆଯାଉ, ପନିଶମେଣ୍ଟ ତାକୁ ଦିଆଯାଉ।
ଯେ ମ୍ୟାଡ଼ାମ, ଆପଣ ଏକୁଟିଆ ବି ଆସିନାହାନ୍ତି, ଆପଣଙ୍କ
ଆମ ଦି ଜଣଙ୍କ ଜୀବନ
ଆଜ୍ଞା।
ସହିତ ଗାଁର ଲୋକମାନେ ଆସିଛନ୍ତି।
ଆଜ୍ଞା।
କେତେ ଜଣ ଗାଁରୁ ଆସିଛନ୍ତି ଆପଣ?
ଗାଁରୁ ଆମେ ଆଜ୍ଞା 10-15 ଜଣ ଆସିଛୁ ଆମ ଗାଁରୁ। ସେ ପୁଅ କାଲି କହିଥିଲା ତ ତାଙ୍କ ଗାଁ ଲୋକଙ୍କୁ ଡକାଯାଉ, ସେ ମୁଁ ତା ସ୍ୱାମୀ କି ନେଇ ଗାଁ ଲୋକ କହିବେ।
ଗାଁର ସବୁ ବହୁତ
ଯେହେତୁ ମୋ ସ୍ୱାମୀ କି ନେଇ ଆମ ଗାଁ ଲୋକ ହିଁ ଜାଣିଛନ୍ତି ନା, ସେଥିପାଇଁ ଗାଁ ଲୋକଙ୍କୁ ନେଇକି ଆମେ ଆସିଛୁ। ସଠିକ ଲୋକ ଗାଁ ଲୋକଙ୍କୁ ପଚାରିବେ, ଗାଁ ଲୋକ ମୁରବୀ ଲୋକ ସବୁ ଆସିଛନ୍ତି, ଯିଏ ଗାଁ ଲୋକ ଜାଣିଛନ୍ତି ଯାହା ସେ ସେଇ କଥା କହିବେ, କାହା
ଏ ଗାଁ ଲୋକ କଣ ପ୍ରମାଣ ଦେବେ?
ଯେ
ସ୍ୱାମୀ କୋଉଠି ରହୁଥିଲା କାହାର।
ଗାଁ ଲୋକଙ୍କୁ ଦେଖିଛନ୍ତି ସେ ଆପଣ ଦି ଜଣଙ୍କୁ?
ହଁ, ଦେଖିନାହାନ୍ତି କେମିତି ଆଉ ମନକୁ ମୋରି ଘର ତ 3 ବର୍ଷ 4 ବର୍ଷ ମୋରି ଗାଁରେ ରହିଛି ନା 3 ବର୍ଷ।
ଆଚ୍ଛା ମ୍ୟାଡାମ, ବର୍ତ୍ତମାନ ଆପଣ ତାଙ୍କୁ ଶାସ୍ତି ଦେବାକୁ ଚାହୁଁଛନ୍ତି କି ବର୍ତ୍ତମାନ ଯଦି ଡରିକି ସେ ଭୁଲ ମାଗିଲେ ଆପଣ ଦୁଇ ଜଣ ପୁଣି ତାଙ୍କ ସାଙ୍ଗରେ ରହିବେ?
ପୁଣି କରି
ସେଇଟା ତ ଆମେ ଏବେ ଚାହୁଁନୁ କିଛି ଭୁଲ କରିବ।
କାହିଁକି ନା ଆପଣ ସ୍ତ୍ରୀ ତ ଭଲ ପାଇବାଟା ନିହାତି ମନରେ ଥିବ। ବର୍ତ୍ତମାନ ସେ ଯଦି ଭୁଲ ମାଗିଲେ?
ଭଲ ପାଇବା ତ ଅଛି, ହେଲେ ଭଲ ପାଇବା ଥିଲେ କଣ ହବ, ସିଏ ତ ଆମକୁ ଭଲ ପାଉନି ନା, ଆମେ ଭଲ ପାଇଲେ କଣ ହବ? ଭଲ ଯଦି ପାଇଥାନ୍ତା ସେ କଣ ଏମିତି 3-4 ଜଣ ଏମିତି ଗୋଟେ ଗୋଟେ ସାଥିରେ ଏମିତି କରିଥାନ୍ତା?
କରିଥାନ୍ତା।
ମ୍ୟାଡାମ, ଆହୁରି ବି ଗୋଟେ କଥା କହିବାକୁ ଅଛି, ସେ ପୁଅର ଆହୁରି 3-4 ଜଣଙ୍କ ଝିଅଙ୍କ ସହିତ ଏମିତି ନେଗେଟିଭ ଭିଡିଓ ଫଟୋ ଆମ ପାଖରେ ଅଛି ପ୍ରୁଫ। ସେ 3 ନମ୍ବର ମ୍ୟାରେଜ କରିସାରିଲା ପରେ ବି ଏମିତି ଫେକ୍ ଇନଷ୍ଟା ଆଇଡି ସବୁ ଖୋଲିକି ଅଲଗା ଅଲଗା ଝିଅଙ୍କ ସହିତ ସେ କଥା ହଉଛି। ସେ ଫଟୋ ମଧ୍ୟ 3 ଜଣ ଆହୁରି 3 ଜଣଙ୍କ ଝିଅ ସହିତ ଏମିତି ନେଗେଟିଭ ଫଟୋ ଆମେ ରଖିଛୁ।
ମ୍ୟାଡାମ, ଥରେ ଆପଣ କ୍ଷମା କରିଦେଲେ ଯେତେବେଳେ ଭଉଣୀକୁ ସେ ବାହା ହେଲେ, ଦ୍ୱିତୀୟ ଥର ବି ଯଦି ସେ କହିବେ ମତେ କ୍ଷମା କରିଦିଅ, ଆପଣ ତ କ୍ଷମା କରିଦେବେ?
ଆଜ୍ଞା ଆଜ୍ଞା। ନା ନା, କେବେ ଆଉ କ୍ଷମାର ପ୍ରଶ୍ନ ହିଁ ଉଠୁନି। ଏବେ ତ ଆମ ମ୍ୟାଡାମ ହେରିକା ଆସିଛନ୍ତି, ଥାନା ବାଲା ବି ବହୁତ ଆମକୁ ସପୋର୍ଟ କରିଛନ୍ତି, ଚନ୍ଦ୍ରଶେଖର ଥାନା ବାଲା ସମସ୍ତଙ୍କ ସପୋର୍ଟରେ ହିଁ ଆମେ ଆଜି ଆସିଛୁ, ସମସ୍ତଙ୍କ ହେଲ୍ପରେ।
ଜନଗଣ।
ସେମାନେ ଯାହା ନିଷ୍ପତ୍ତି ନେବେ, ଯାହା ହବ ସେଇ ରାୟଟା ହିଁ କରିବୁ, ମ୍ୟାଡାମ ଯାହା ହିଁ କହିବେ।
ପୁଅକୁ କଣ ଦଣ୍ଡ ମିଳିଲେ ସେ
ମିଳିବା ଦରକାର।
ପୁଅକୁ ତ ଆମେ ଚାହୁଁଛୁ
ଏମିତିଆ ରସିକିଆ ପୁଅଙ୍କୁ କେମିତିଆ ଦଣ୍ଡ ମିଳିବ?
ସେ ତ ଜେଲ ଯିବା ଦରକାର ଯେମିତି ହେଲେ ବି, ଆଗେ ଆରେଷ୍ଟ ତ ହେଇସାରିଛି।
ଆଚ୍ଛା, ଜେଲରୁ ବେଲ ହେଲା ପରେ ଯଦି ପୁଣି ଥରେ ତାଙ୍କର କାର୍ଯ୍ୟକ୍ରମ।
ହଁ, ଆମକୁ ଧମକ ଦେଇଛି ନା, ଆମକୁ ସେ ମାରିବ ବୋଲି ଧମକ ଦେଇଛି।
ଏବେ ପୁଣି ଆମକୁ ଏବେ ସଡନ ପହର ଦିନ ରାତିରେ ଆମେ ଆସିକି ରାତି ସାରା ଥାନାରେ ଥିଲୁ। ସେ ପୁଅ ଆଉ ତା ସାଙ୍ଗ ଜଣେ ଆମକୁ ଧମକ ଦେଇକି ମାରିବା ପାଇଁ ଧମକ ବି ଦେଇଥିଲେ, କାହିଁକି କେସ୍ କଲ, ମିଡିଆ କଲ, ଆମ ଅପୋଜିଟ ଆସିଲେ ମିଡିଆ ବେଶୀ କରିଛି ଆମ ନାଁରେ କହିକି।
ମୋ ଫ୍ରେଣ୍ଡକୁ ଭୁଲ ମାଗିବ।
ତାପରେ ମୁଁ ଗୋଟେ କୋଉ ଫ୍ରେଣ୍ଡ କୁ ପଠଉଥିଲା ଆମକୁ ମର୍ଡର କରିବା ପାଇଁ। ଆମେ ଡରରେ, ଯେହେତୁ ଆମର ଘର ଲୋକ ଗାଁରେ, ଆମେ ଭୁବନେଶ୍ୱର ଦି ଭଉଣୀ ହିଁ ରହୁଛୁ, କେସ୍ ଦେବାରୁ ଇଏ ଆସିକି ରହୁଛି ମୋ ସହିତ। ଦି ଜଣ ରାତିରେ ଆସିକି ଆମେ ଥାନାରେ ଆଶ୍ରୟ ନେଇକି ରହିଥିଲୁ ରାତି ସାରା, ମାରିବା ଧମକ ଦେଇଥିଲା ବୋଲି।
ମ୍ୟାଡାମ, ଏବେ ଭୁଲ କରିଛନ୍ତି ବୋଲି ଲାଗୁଛି କି? ଜଣକୁ ବାହା ହେଇ ଭୁଲ କରିଛନ୍ତି ଆପଣ ଦି ଜଣ, ଲାଗୁଛି କି?
ଆଜ୍ଞା, ଲାଗୁଛି, ବହୁତ ଲାଗୁଛି, ବହୁତ ବଡ ଭୁଲ କରିଛି। ସେଇଭଳିଆ ପିଲାଙ୍କୁ ମ୍ୟାରେଜ କରିକି ଜୀବନଟା ଏବେ ବର୍ବାଦ କରିକି ଛୁଆ ଦିଟାକୁ ତିନି ତିନିଟା ଛୁଆ ଆମର।
କଣ ଭୁଲ ଲାଗୁଛି? ସେ କହୁଛି ଯେ ଛୁଆ ମୋର ବି ନୁହଁ।
ସେଇ ତ କହୁଛି ଡିଏନଏ ଟେଷ୍ଟ କରାଯାଉ, ଛୁଆ କାହାର ସେଇଠି ତ ଜଣା ପଡିବ ନା।
ବାସ୍।
କୋର୍ଟ କଚେରୀ ଆଇନ ସବୁ ଅଛି, ଆଉ ମାନେ ଦୁନିଆ ସାରା ଲୋକ ଅଛନ୍ତି।
ହଁ, ଆଧାର ସ୍କୁଲ ସାର୍ଟିଫିକେଟ।
ଆଧାର କାର୍ଡ ଅଛି ମୋର, ସ୍କୁଲ ସାର୍ଟିଫିକେଟ ଅଛି, ମମତା କାର୍ଡ ଅଛି। ବିନା ବାପାର କଣ ମମତା କାର୍ଡ ହେଇଯାଉଛି କି? ମୁଁ ଏମିତି ବି ବହୁତ ମିଡିଆ ଇଏରେ ଦେଖିଛି ଭିଡିଓ ବଗରା, ସେ କିଏ ମ୍ୟାରେଜ ନ କରି ଗୋଟେ ଗୋଟେ ଛୁଆ କରିକି କାହା ଦୁଆରେ ଦାଣ୍ଡରେ ବସି। ମୋର ଦି ଦିଟା ଛୁଆ ଆଜ୍ଞା, ନ ମ୍ୟାରେଜ କରିକି ମୁଁ ଦି ଦିଟା ଛୁଆ କରିଦେଇଛି।
କାର୍ଡ ପ୍ରମାଣ ପତ୍ର ଥାଇ କି?
ଯେ ମ୍ୟାଡାମ, ସେ କହୁଛନ୍ତି ଯେ ଆପଣମାନେ ଏମିତି ପଇସା ଲୁଟିବା ପାଇଁ ଏମିତି ସବୁ କାର୍ଯ୍ୟକ୍ରମ।
ହଁ, ତା ଭିଡିଓଟା ଆମେ ଦେଖିଛୁ, ପଇସା ଲୁଟିବା କଥା କହୁଛି। ମୁଁ ତାକୁ ପଇସା ଦେଇଛି, ମୁଁ ପ୍ରୁଫ୍ ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେବି। ମୋର ଫୋନ ପେରେ ମୁଁ ତାକୁ ଦେଇଛି, ମୁଁ ଆପଣମାନଙ୍କୁ ଦେଇଦେବି ସେଇ ଫଟୋ ବଗେରା। ସିଏ ମୋଠୁ ଟଙ୍କାଟା, ମୁଁ ତାଠୁ ଟଙ୍କାଟା ନେଇ ସିଏ ମୋ ପଇସା ନେଇଛି।
ନାଇଁ, ସିଏ ତ ଅତ୍ୟନ୍ତ
ମୋଠୁ ବି 7 ବର୍ଷର ଟଙ୍କା ବି ସେ ନେଇଛି। ମୁଁ ଯେତେବେଳେ କାମ କରୁଥିଲି ପଞ୍ଜାବରେ, ମୋର ସବୁ ସାଲେରୀ ସିଏ ନେଇଛନ୍ତି।
ନା, ସିଏ ଯୋଉ କହୁଛି ପଇସା ନବା କଥା, ମୋଠୁ ତ ସିଏ ପଇସା ନେଇଛି, ମୁଁ ତାଠୁ କଣ ପଇସା ନେବି?
ପଇସା ସେ ଦେଇ ଦିଅନ୍ତି?
ଆଜ୍ଞା ନାଇଁ, ସିଏ ନିଅନ୍ତି ମୋର ଜବରଦସ୍ତ।
ପଇସା ପାଇଁ ଯଦି
ମୋର ସାଲେରୀ ମିଳିବା ଟାଇମ ହେଲେ ସେ ନିଜେ ସାଇନ୍ ମାରି ସେ ମାଲିକଠୁ ନେଇଯାଆନ୍ତି।
ହଁ,
ମ୍ୟାଡାମ, ଏଇ ଯୋଉ ଭଦ୍ର ମୁଖା ତଳେ ଏମିତି ଚେହେରା ଲୁଚିକି ରହିଛି, ତ ସେଇଭଳି ଚେହେରା ମାନଙ୍କ ପାଇଁ କଣ କହିବେ?
କଣ କହିଲେ?
ଭଦ୍ର ମୁଖା ତଳେ ଏଇ ଯୋଉ ଖଳନାୟକର
ଚେହେରାଟା
ଚେହେରା
ଚେହେରା,
କଣ କହିବେ ଏମିତି ଚେହେରାଙ୍କ?
ଏମିତି ଭଦ୍ର ମୁଖା ତଳେ କଣ ଖଳନାୟକ ସତରେ ଥିବେ?
ସତରେ ବହୁତ ଅଛନ୍ତି। ତା ମୁହଁଟାକୁ ଦେଖନ୍ତୁ କେତେ ସରିଫ ଭଳିଆ। କାଲି ଆସିକି ଆମ ନାଁରେ ବାଇଟ୍ ଦଉଥିଲା।
ହଁ
ସେ ବାଇଟ୍ ଟା ସତ ହିଁ ନୁହଁ, ଯାହା ଯେହେତୁ ଆମ ପାଖରେ ପ୍ରୁଫ ଅଛି। ସେ ଭଦ୍ରମୁଖା ମୁହଁରେ ଭିତରେ ଦେଖନ୍ତୁ କେମିତି ଚେହେରା ଅଛନ୍ତି ଆପଣ ମାନେ ବି। ଆଉ
ମ୍ୟାଡାମ, ଏଇଭଳିଆ ସ୍ୱାମୀଙ୍କୁ କଣ କୁହାଯିବ ଆପଣଙ୍କ ଭାଷାରେ? ଆପଣ ବି ତାଙ୍କ ସ୍ତ୍ରୀ, ଆପଣ ତାଙ୍କୁ କଣ କହିବେ? ଏମିତି ସ୍ୱାମୀଙ୍କୁ ଗୋଟେ କଣ କୁହାଯିବ ତାଙ୍କୁ?
ଏମିତି ସ୍ୱାମୀ ତ କହିଲା ବେଳେ ଜଗତରେ ନାହିଁ। ଯେହେତୁ ତିନି ତିନିଟା ସ୍ତ୍ରୀ କିନ୍ତୁ ରସିକ ନାଗର କହିଲା ବେଳେ କଣ କହିବୁ ବି, ସ୍ୱାମୀ କଣ ସ୍ୱାମୀ କହିବାକୁ ବି ଲାଜ ଲାଗୁଛି ଆମକୁ ଆଜି।
ରସିକ ନାଗର।
ଯେହେତୁ ସ୍ତ୍ରୀ କି କହିଦଉଛି ମୁଁ ସ୍ତ୍ରୀ ନୁହଁ, ମୋର ମ୍ୟାରେଜ ର ଫଟୋ ଚିରି ଦେଇକି କହୁଛି ପ୍ରମାଣ ନାହିଁ ବୋଲି କହୁଛି ମୋ ସ୍ତ୍ରୀ ନୁହଁ। କଣ ଖାଲି ଦୁନିଆ ସାରା ଲୋକମାନେ ପ୍ରୁଫ ରଖିକି ବସିଛନ୍ତି, ଆମ ମାନେ ମ୍ୟାରେଜ ସାର୍ଟିଫିକେଟ ଧରିକି ବସୁଛନ୍ତି। ଯେତେ ଜଣ ମ୍ୟାରେଜ କରୁଛନ୍ତି ସମସ୍ତେ ପାଖରେ କଣ ସାର୍ଟିଫିକେଟ ହିଁ ରହୁଛି? ତା ମାନେ କଣ କାହିଁ କାହାର ସ୍ତ୍ରୀ ନୁହଁ? ଯେହେତୁ ସ୍ତ୍ରୀ କି ଛୁଆକୁ କହିଦଉଛି ସ୍ତ୍ରୀ ନୁହଁ, ଛୁଆ ନୁହଁ, ତାକୁ ସ୍ୱାମୀ କହିବାକୁ ଆମକୁ ବି ଲାଜ ଲାଗୁଛି।
ମ୍ୟାଡାମ, କଣ କହିବେ ଏମିତିଆ ସ୍ୱାମୀ ମାନେ ଆଜି ପୁରା ଦି ଭଉଣୀ ଆସିଛନ୍ତି, କଣ ଆଜି ଏଠି ମାନେ ଏତେ ଗହଳି କାହିଁକି?
ନିଶ୍ଚୟ। ନିଶ୍ଚୟ ଏଠି ଆମର ଆଇଆଇସିଙ୍କର ନାଁ ଦେବି ଆଉ ଆଇଆଇସି ପ୍ରକାଶ ମାଝୀଙ୍କ କୋଅପରେସନ, ଯେମିତିକି ପ୍ରକାଶ ମାଝୀ ସପୋର୍ଟ ଦେଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ କି 18 ତାରିଖ ଦିନ ହିଁ ସେ ଭିକ୍ଟିମକୁ ଆଣିବେ। ଆଉ ନିଶ୍ଚୟ ଭାବେ ଏଇଟା ଜନମାନ୍ୟତାର ଗୋଟେ ସକ୍ସେସ ଗୋଟେ, ଯେହେତୁ ପ୍ରଥମ ୱାଇଫ ଆମ ମାନଙ୍କ ପାଖକୁ ଆସିଥିଲେ, ତାପରେ ଦ୍ୱିତୀୟ ୱାଇଫ ଆସିଲେ, ତାପରେ ତୃତୀୟ ଆସିଲେ। ଆଉ ଏ ରସିକିଆ ମଜନୁ ଆଜି ଧରା ହେଇଛି। ଏ ଯୋଉ ମଜନୁ ଆପଣ ମାନେ 99 ର ଦେଖିଥିଲେ, ଏ ଯୋଉ ତିନିଟା ସ୍ତ୍ରୀଙ୍କର ଯୋଉ ଆସିଛନ୍ତି ସ୍ୱାମୀ, ଆଜି ମଜନୁ ଫାଷ୍ଟ ମିଡିଆ ଆଗରେ ଆସିକି ତାଙ୍କର ଯୋଉ ରଖିଥିଲେ ତାଙ୍କ ବାର୍ତ୍ତା କି ମୁଁ ତାର ସ୍ୱାମୀ ନୁହଁ,
ମ୍ୟାଡାମ ଡାକିଲେଣି।
ହଁ,
ତ ଆଜି ତା ସ୍ତ୍ରୀ ବଖାଣୁଛି। ଡିଏନଏ ଟେଷ୍ଟ କରାଯିବ, ଗାଁ ମୁରବୀ ମାନେ ବି ଆସିଛନ୍ତି, ଆଉ ୟାର ପର୍ଦ୍ଦାଫାଶ ନିଶ୍ଚୟ। ଆଉ ଏଇଭଳି ଯୁବକ ମାନଙ୍କୁ ଆମେ ସଜାଗ କରିଦଉଛୁ ଆପଣ ମାନଙ୍କ ମାଧ୍ୟମରେ କି ଜନମାନ୍ୟତା ୟାର ଏକ୍ସପୋଜ ନିଶ୍ଚୟ ଭାବେ, ଯେମିତିକି ଏମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆଉ ଏଭଳିଆ ଯୁବକ ମାନଙ୍କୁ ଆମେ କେବେ ବି ଛାଡିବୁ ନାହିଁ। ଆଉ ଚନ୍ଦ୍ରଶେଖରପୁର ଥାନା ନିଶ୍ଚୟ ଭାବେ ପ୍ରକାଶ ମାଝୀକୁ ଆମେ ଧନ୍ୟବାଦ ଦବୁ। ଆମ ଜନମାନ୍ୟତା ଟିମ୍ ଆମର କଥା ରଖିଲେ ଏବଂ 18 ତାରିଖ ତାକୁ ହାଜିର କରେଇଲେ, ଆଉ ଆଇନ ଅନୁଯାୟୀ ତାକୁ ସଠିକ ଦଣ୍ଡ ବି ହବା ଦରକାର। ଆଉ ଏତିକି କହିବି।
ଯୋଉ ମ୍ୟାଡାମ, ଯଦି ଯୋଉ ଭିଡିଓ ଆପଣ ଦେଖୁଥିଲେ, ଆମ ପାଖରେ ବି କ୍ଲିପ୍ ଅଛି କି ଆପଣ ହସି ହସି ଭିଡିଓ ଦେଖୁଥିଲେ ଆଉ ଅନେକ ସାରା କଥା ବି କହୁଥିଲେ, କଣ ସେଇ ସମୟର ଦୃଶ୍ୟ ଟିକେ ବଖାଣିବେ ଆପଣ?
ଆଜ୍ଞା। ଆଜ୍ଞା। ନିଶ୍ଚୟ। ଆଜ୍ଞା, ନିଶ୍ଚୟ ଭାବେ ସେ ଯେତେବେଳେ କହୁଥିଲା କି ଇଏ ମୋ ୱାଇଫ ନୁହଁ, ପୂଜା ଆମର କ୍ରିଷ୍ଣା ମଲ୍ଲିକ ମୋ ୱାଇଫ ନୁହଁ, ଲିଜା ମୋ ଫ୍ରେଣ୍ଡ, ଆଉ ଗୋଟେ ପୁଣି କିଏ ଲିଜା ଗୁନୁ ବି କିଏ ଗୋଟେ ଅଛନ୍ତି। ଯଦି ବି ତୁମେ ଅଛ ଗଣମାଧ୍ୟମ ସାମ୍ନାକୁ ଆସ, ଥାନା ସାମ୍ନାକୁ ଆସ।
ହଁ, ଆମେ ବି ଏଇନା ମିଡିଆ ସାମ୍ନାକୁ ସେ ଝିଅ ଆମର ଦରକାର, ସେ ଝିଅ ଆସିବା ଦରକାର ଆମ ପାଖକୁ।
ତ ଏମାନେ ଆଜି ଆସିଛନ୍ତି, ଯଦି ଇଏ ତା ସ୍ତ୍ରୀ ନୁହଁ, ଛୁଆଟା ଆସିଲା କୋଉଠୁ? ଡିଏନଏ ଟେଷ୍ଟ ହବ। ତାର ଯୋଉ ସତିଆପଣ ଆଉ ଯୋଉ ରସିକିଆ ମନ ଆଜି ଧରା ପଡିବ, ଆଉ ତା ରସିକିଆ ପଣଟା ଆଜି ଆମେ ସବୁ ପର୍ଦ୍ଦାଫାଶ କରିବୁ, କାହିଁକିନା ସେଥିପାଇଁ ଆମେ ଅପେକ୍ଷାର ଅନ୍ତ ଘଟିଲା।
ଆଉ ସେ ଝିଅକୁ ନ ଆଇଲା ପର୍ଯ୍ୟନ୍ତ ଆମେ କେସ୍ ଫାଇଲ ଆମେ କରିବୁନି। ସେ ଝିଅ ହିଁ ଆସିବ,
ଦୁଇ ସ୍ତ୍ରୀ ଆସିଲେ, ଆଉ ଯୋଉ ତିନିଟା ରଖିତା ଯିଏ ଫ୍ରେଣ୍ଡ ଇନଷ୍ଟାଗ୍ରାମ ବାଲି,
ସିଏ ଆସିବ, ସିଏ ଆସିବ।
ତୃତୀୟ ନମ୍ବର।
ତୃତୀୟ ନମ୍ବର ଆସିଲେ ନାହିଁ, ଖାଲି ଇନଷ୍ଟାଗ୍ରାମରେ ଗୁଣୁ ଗୁଣୁ ହଉଛନ୍ତି, ତାଙ୍କୁ ବି ଡାକିବା ଦରକାର।
ତୃତୀୟ ନମ୍ବର ବାଲାକୁ ଡକାଯିବ।
ହେଲେ ଏ ଦୁଇ ଜଣ ଆସିଛନ୍ତି, ଯେହେତୁ ପ୍ରଥମ ସ୍ତ୍ରୀକୁ ଯଦି ସେ ପ୍ରଥମ ସ୍ତ୍ରୀ କହୁନି, ଛୁଆଙ୍କୁ ବି ସେ କହୁନି, କେଡେ ବେଲଜିଆ ପୁରୁଷ ସିଏ ଏଠୁ ଜଣା ପଡୁଥିବ।
ତାପରେ ଆଉ ଗୋଟେ କଥା ତୁ କହ, ସେ ଝିଅ ନାଁରେ କହ, ସେ ଝିଅ ନାଁରେ କହ।
ସେ ମ୍ୟାଡାମଙ୍କ ପାଇଁ କଣ କହିବେ, ଜାଣିକି ବି ଏତେ ସୁନ୍ଦର କାମଟିଏ
ସେ ଝିଅକୁ ମୁଁ ଇଏ କରିବା
ନିଶ୍ଚୟ ସେ ବି ଏଇଆ ବି କହିଛି କି ଜନମାନ୍ୟତା ମ୍ୟାଡାମ ମାନଙ୍କୁ ନେଇକି ମୁଁ ଗାଁକୁ ଯିବି। ଠିକ ଅଛି, ଆମେ ଆଜି ଗୋଟେ ଟେକର ଭଡା କରିବୁ ଆଉ ଗୋଟେ ଜିପ୍ ଭଡା କରିବୁ, ଆମେ ମ୍ୟାଡାମ ମାନେ ଯିବୁ କି କୋଉ ଗାଁରେ କେତେଟା ସୁନ୍ଦରୀ ଅଛନ୍ତି, ଆମେ ବି ତଦାରଖ କରିବୁ କୋଉ ଗାଁରେ କେତେ କେତେ ସୁନ୍ଦରୀ। ବାଙ୍ଗାଲୋର ଯୋଉ ଯୋଉ ଭାବରେ ପୋଲିସ ବାଲା ମାନେ ଆମର ଭେରିଫାଇ କରିଥିଲେ କେତେ ସୁନ୍ଦରୀ ଅଛନ୍ତି, ଏଇଟା ତ ପୋଲିସ ବାଲା ଭେରିଫିକେସନ କରିବେ।
ମ୍ୟାଡାମ, ଲାଗୁନି ସୁନ୍ଦରତା ଆଗରେ ଦୁଇ ଭଉଣୀ ହାରିଗଲେ?
ନାଇଁ, ସିଏ ପା କ୍ୟୁ ଟୁ ଯୋଉ ଟୁଙ୍ଗୁରୁ ଭୋଳର ଭର୍ସନ ଆସିଛି। ଇଏ ଆମେ ଯେତେବେଳେ ଦେଖିଲୁ ଆମକୁ ମୁହଁ ଲୁଚଉଛି।
କ୍ୟୁଟ ମୁଣ୍ଡା।
ଇଏ କ୍ୟୁ ଟୁ ଟୁଙ୍ଗୁରୁ ଭୋଳର ଡେଙ୍ଗୁ ଭୋଳ ହେଇଛି ମ୍ୟାଡାମ କହୁଥିଲେ। ଆମ ଟିମ୍ ଆମେ ଡିସ୍କସନ କରୁଥିଲୁ, ଇଏ ଗୋଟେ ସେକେଣ୍ଡ ଭର୍ସନ ଡେଙ୍ଗୁ ଭୋଳ ନାଁ ଦେଇ ଦିଅନ୍ତୁ, ଯୋଉଠି ବି ଯାହା କରିବ କ୍ୟାମେରା ଯାଇକି ବୁଲେଇ ଦେବେ।
ଆଚ୍ଛା ମ୍ୟାଡାମ, ଏମିତି ଲାଗୁନି କି ସେ ଝିଅ ପରେ ବି ସେ ଆଉ କୌଣସି ଝିଅଙ୍କ ପ୍ରେମରେ ପଡିପାରେ?
ନିଶ୍ଚୟ ଏଇଟା ଯଦି ଏକ୍ସପୋଜ ଆଜି ନ ହେଇଥାନ୍ତା, ହୁଏତ କେତେ ଯେ ଝିଅଙ୍କ ଜୀବନ ନଷ୍ଟ ହେଇଥାନ୍ତା, ଆଉ କେତେ ଯେ ଥାନାର ଦ୍ୱାରସ୍ଥ ହେଇଥାନ୍ତେ।
ଇଏ କଳି ଯୁଗର ଶ୍ରୀକୃଷ୍ଣ,
ନାଇଁ, ସେ ଝିଅ କଣ ଏ କଥା ଜାଣିପାରୁନି ମ୍ୟାଡାମ?
ଝିଅ ଜାଣୁଛନ୍ତି ଝିଅକୁ ବା କ୍ୟୁଟୁ ଦରକାର, ଝିଅଙ୍କୁ କ୍ୟୁଟୁ ମଜନୁ ଦରକାର, ଆଉ ତ କ୍ୟୁଟୁରେ ଫସି ଯାଉଛନ୍ତି, କ୍ୟୁଟୁରେ ଫସିଲେ ତାପରେ ଥାନାର ଦ୍ୱାରସ୍ଥ ହଉଛନ୍ତି।
ଡ୍ୟୁ ଟୁ ଲଲିପପ୍।
ତ ନିଶ୍ଚୟ ଭାବେ ସ୍ତ୍ରୀ ଏଇଟା ପର୍ଦ୍ଦାଫାଶ କରିଛି ଆଉ ଆମମାନଙ୍କ ଦ୍ୱାରସ୍ଥ ହେଇଛି। ଆଉ ଆଗକୁ ଦେଖନ୍ତୁ ସେ ଝାଡ଼ପଡ଼ା ଯାଉଛି ନା ସ୍ତ୍ରୀ ତାକୁ କେଭଳିଆ ମାଡ଼ ମାରୁଛନ୍ତି। ଆକ୍ଚୁଆଲି ଏମାନେ ହିଁ ପନିଶମେଣ୍ଟ ଦେବେ, ଥାନା ଅଧିକାରୀଠୁ ଏମାନେ ପନିଶମେଣ୍ଟ ଦେବେ। ଆଉ କୋଉ ଭଳିଆ ମାଡ଼ ମାରୁଛନ୍ତି ପ୍ରଥମ ସ୍ତ୍ରୀ କି ଦ୍ୱିତୀୟ ଯୋଉମାନେ ଆସନ୍ତି, ଏମାନେ ହିଁ ସଠିକ ପନିଶମେଣ୍ଟ ଦେବେ। ଆମେ ଠିଆ ହବୁ ନିଶ୍ଚୟ।
Thank you.